ଗୋଟିଏ ଦିନ ସଞ୍ଜବେଳେ ହିନା ତା ମା ସହିତ ବସିଥିଲା। ସେତେବେଳେ ସେ ନିଜ ଫୋନ୍ରେ ନିଜ ମାକୁ ଗୋଟେ ଝିଅର ଫଟୋ ଦେଖେଇକି କହିଲା, ମା, ହେଇ ଦେଖ ତ, ଏଇ ଝିଅଟା କେତେ ମଡର୍ଣ୍ଣ ଆଉ ଟଲ୍ ନା? ଇଏ ମୋ ଭାଇ ସହିତ ଏକଦମ ଫିଟ୍ ବସିବ। ତେବେ ସେଇ ଘରର ବଡ଼ ବୋହୂ ମାନସୀ ସେଇଠିକି ଆସିଲା। ଚାଲନ୍ତୁ ମା, ହିନା ଦିଦି ଖାଇବା ଲାଗିଗଲାଣି। ବୋହୂ, ଏଇଠିକି ଆସ। ଏଇ ଦେଖ, ଆମେ ତୋ ଦିଅର ପାଇଁ ରିଶ୍ତା.com ସାଇଟ୍ରେ ଝିଅ ଖୋଜୁଛୁ, ଯିଏ ସୁନ୍ଦରୀ ଥିବା ସହିତ ଧନୀ ବି। ଆଉ ତୋ ଗରିବ ବାପ ଘର ଯୌତୁକ ନାଁରେ ଗୋଟେ ଦିଟା ଜିନିଷ ଦେଇଦେଲେ ବାସ୍। ସେଇଥିପାଇଁ ମୁଁ ନିଜ ସାନ ବୋହୂ ଧନୀ ଘରୁ ହିଁ ଆଣିବି, ହାଁ, ଯିଏ ଭରି ଭରିକି ଯୌତୁକ ଆଣିଥିବ। ତେବେ ସେ ବଡ଼ ବୋହୂକୁ ଖୁଣ୍ଟା ଦଉଥିଲା ଯେ ସାନ ବୋହୂ ହିତାଶ ଗୋଟିଏ ମଡର୍ଣ୍ଣ ଝିଅ ସହିତ ଘରକୁ ଆସିଲା। ତାଙ୍କ ବେକରେ ଫୁଲମାଳ ଝୁଲୁଥିଲା। ହିତାଂଶ, ଏ ଝିଅ କିଏ?
ମା, ୟା ନାଁ ଜୁଲି, ଆଉ ଆମେ ଦି ଜଣ ବାହା ହେଇଯାଇଛୁ।
କଣ? ତମେ ଦି ଜଣ ବାହା ହେଇଛ? ମୁଁ ମାନିପାରିବିନି ଏଇ ବାହାଘରକୁ। ହଁ ତ, କାହାକୁ ଫରକ ପଡୁଛି ଆପଣ ମାନିଲେ କେତେ ନ ମାନିଲେ କେତେ? ଆଉ ଏମିତିରେ ତ ଆପଣ ସେଇ ଡାଇଲଗଟା ଶୁଣିଥିବେ, ଜବ ମିଆଁ ବିୱି ରାଜି ତ କ୍ୟା କରେଗା କାଜି। ମୁଁ ଜାଣିଛି ଏଇ ଡାହାଣୀ ହିଁ ତତେ ଶିଖେଇକି ଏଇସବୁ କରିଛି। ମୁଁ ଏଇ ଡାହାଣୀକୁ ମୋ ସାନ ବୋହୂ ମାନିପାରିବିନି। I don't care, କିନ୍ତୁ ଦେଖିବାକୁ ଗଲେ ଲିଗାଲି ତ ମୁଁ ହିଁ ଆପଣଙ୍କ ବୋହୂ। ତ ଶୀଘ୍ର ଶୀଘ୍ର ଯାଇକି ଆଳତି କରିକି ମୋର ଗୃହପ୍ରବେଶ କରନ୍ତୁ ପ୍ଲିଜ୍। ଶାଶୁ ମନ ନଥାଇ ବି ନୂଆ ବୋହୂର ସ୍ୱାଗତ କଲା। ଜୁଲି ହିତାଂଶ ସହିତ ନିଜ ରୁମ୍ ଭିତରକୁ ଚାଲିଗଲା। ହେ ଭଗବାନ, ମା, ଏଇ ନୂଆ ନାଟକ କମ୍ପାନୀର ଦେଖିଲ ନାଟକ? ୟାର ତ ରଙ୍ଗ ଢଙ୍ଗ ଅଲଗା, ବହୁତ ଘମଣ୍ଡା ଭିତରେ। ତୁ ଚିନ୍ତା କରନି ଝିଅ, କାଲି ୟାର ଶାଶୁ ଘରେ ପ୍ରଥମ ଦିନ, ତୁ ଦେଖିବୁ ୟା ଗର୍ବକୁ ଯଦି ମୁଁ ଭାଙ୍ଗି ନ ଦେଇଛି। ତା ପରଦିନ ହିତାଂଶର ବାପା ମାନେ ଜୁଲିର ଶ୍ୱଶୁର ସ୍ତ୍ରୀକୁ କହିଲେ,
ବିମଳା, ଦେଖିଲ, ସକାଳ 10ଟା ହେବାକୁ ହେଲାଣି ଆଉ ଏ ନୂଆ ବୋହୂ ନିଜ ରୁମ୍ ଭିତରେ ଶୋଇକି ରହିଛି। ଆଉ ୟାର ଆଜି ରୋଷେଇ ଘରେ ପ୍ରଥମ ଦିନ, ଆଉ ଏବେ ଯାଏଁ ସେ ନିଜ ରୁମ୍ରେ ଅଛି।
ତମେ ଏଇଠି ରୁହ, ମୁଁ ଏବେ ତାର ଖବର ନଉଛି। ନୂଆ ବୋହୂ, ଆଲୋ ଏ ନୂଆ ବୋହୂ। କିଛି ସମୟ ପରେ ଜୁଲି ସେଇଠିକି ଆସିଲା। କଣ ହେଲା ଶାଶୁ ମମ୍, ସକାଳୁ ସକାଳୁ ଘରଟାକୁ ମାଛ ବଜାର କାହିଁକି ରଖିଛ?
ସାନ ବୋହୂ, ଇଏ କୋଉ ଶୈଳୀ ଶାଶୁ ସହ କଥା ହେବାର?
ହିତୁ, ହିତୁ, ବାହାରକୁ ଆସିଲ ଟିକେ।
କଣ ହେଲା ଜୁଲି ଡାର୍ଲିଂ?
ତମେ ଚୁପଚାପ ନିଜ ଫାଦରଙ୍କୁ କହିଦିଅ ମୋ ସହିତ ଭଲରେ କଥା ହେବେ।
ବାବା, ଶୁଣିଲ ନା ଜୁଲି କଣ କହିଲା? ନିର୍ଲଜ, ଏଇ ଦିନ ପାଇଁ ମୁଁ ତତେ ଜନ୍ମ କରିଥିଲି ହାଁ, ଯେ ତୁ ନିଜ ସ୍ତ୍ରୀ କଥା ଅନୁସାରେ ଚାଲିବୁ? ବାପା, ତମଠୁ ହିଁ ଶିଖିଛି।
ଜୁଲିର ଶାଶୁ ଜୁଲିକୁ ନୂଆ ଖାଇବାର ଲିଷ୍ଟ ଧରେଇଦେଲା ଆଉ କହିଲା, ଏଇ ନେ ବୋହୂ, ଏଇଟା ହଉଛି ତୋ ପ୍ରଥମ ରୋଷେଇର ଲିଷ୍ଟ। ଆଜି ତତେ ଏଇସବୁ ଖାଇବା ଆମ ସମସ୍ତଙ୍କ ପାଇଁ ତିଆରି କରିବାର ଅଛି। ଆଉ ହଁ, ତାପରେ କିଚେନର ସଫାସଫି ବି କରିଦବ। ଶାଶୁ ମା, ନା ମୁଁ ରୋଷେଇ କରିବି ଆଉ ନା ହିଁ ସଫା କରିବି। ବୋହୂ ଆସିଛି ଘରକୁ, କୋଉ କାମବାଲି ବାଇ ନୁହେଁ ଯେ ଆସୁ ଆସୁ କାମ ବତେଇବେ। ଓକେ, I no, ଶାଶୁଘର ମୋ ପ୍ରଥମ ଦିନ, ବଟ୍ ଏଇ ପ୍ରଥମ ଦିନରୁ ହିଁ ଆପଣଙ୍କ ଜୀବନଶୈଳୀ ବଦଳିଯିବ। ଆଉ ମୋର ଗେହ୍ଲି ନଣନ୍ଦ, ପ୍ରଥମେ ତ ତମେ ଏଇ ଘର ସଫାସଫି କରିବ, ଆଉ ଶାଶୁମା ଆପଣ ତିଆରି କରିବେ ରୋଷେଇ, ଆଉ ସେଇଟା ବି ମୋ ପସନ୍ଦର। ମୁଁ ଏଇସବୁ କରିବିନି, ବୁଝିଲୁ? ଜୁଲି, ତମେ ସବୁ କ'ଣ କହୁଛ? ଆମେ ଏଇ ଘରର ବୋହୂ ଆଉ ଶାଶୁ ଘର ସମସ୍ତଙ୍କ ଯତ୍ନ ନେବା ଆମ କାମ। ଓ ମୋ ବଡ଼ ଚା, ଏଇଭଳିଆ ଡୁପ୍ଲିକେଟ୍ ଲୋକଙ୍କ ପାଇଁ କୋଉ କାମ କୋଉ କର୍ତ୍ତବ୍ୟ, ସେମାନଙ୍କ ସହିତ ଏଠା ହେବା ଦରକାର। ବହୁତ ଜୋରେ ମୁହଁ ଚାଲୁଛି ତୋର, ତତେ ଛାତ ଉପରୁ ମୁଁ ଫୋପାଡ଼ି ଦେବି, ତାପରେ ଭୂତୁଣୀ ହେଇ ଏଇଠି ବୁଲୁଥିବୁ। ଆଉ ଏଇଠି ହେଇଗଲା ଆପଣ କହିଥିବା ସବୁ କଥାର ରେକର୍ଡିଂ। ଆଉ ଯଦି ଶାଶୁମା ଆପଣ ମୋର ଏମିତିଆ କଥା ମାନିଲେନି ନା, ତେବେ ମୁଁ ପୋଲିସ ଷ୍ଟେସନ ଯାଇ ଆପଣଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା କେସ୍ ଦେବି, ଆଉ ମତେ ଜୀବନରୁ ମାରିଦେବାରୁ ଧମକ ଦେବାରୁ ମୁଁ ସମସ୍ତଙ୍କୁ ଜେଲରେ ପୁରେଇ ଦେବି। So do what I say, ମୁଁ ଯାହା କହୁଛି ସେମିତି କରନ୍ତୁ। ନାଇଁ ନାଇଁ ବୋହୁମା, ଏମିତି ଜମା କରିବୁନି, ତୁ ଯାହା କହିବୁ ଆମେ ସେୟା କରିବୁ। ତାପରେ ଜୁଲି ସମସ୍ତଙ୍କୁ କାମରେ ଲଗେଇଦେଲା। ନଣନ୍ଦରାଣୀ, ହାତ ଟିକେ ଜଲ୍ଦି ଚଲାନ୍ତୁ ନହେଲେ। ନା ନା ମୋର ଗେଲି ଭାଉଜ, ମୁଁ କରୁଛି ନା, ତମେ ଶାନ୍ତିରେ ବସ ସୋଫାରେ। ଆଉ କିଛି ଜିନିଷ ଦରକାର ଥିଲେ ମତେ କହିଦେବ। ଶାଶୁ ମା, ଖାଇବା ତିଆରି ହେଲା ନା ନାଇଁ? ଆମକୁ କଣ କାଲି ଯାଏଁ ୱେଟ୍ କରିବାକୁ ହବ ନା କଣ? ବାସ୍ ବୋହୁମା, ହେଇଗଲାଣି। ଥକି ଯାଇ ନଣନ୍ଦ ସଫାସଫି କରି ତଳେ ହିଁ ଶୋଇପଡ଼ିଲା, ଯାହାକୁ ଦେଖି ଜୁଲି କହିଲା, ଆରେ ଆରେ, ଥକିଗଲ, ଉଠ, ମୋର ଯୋଉ କପଡ଼ାଟା ଅଛି ତାକୁ ଧୋଇକି ଆଇରନ୍ କରିବ। ଥାଉ ଏଇନା, କପଡ଼ା ମୁଁ ଧୋଇଦେବି, ତାଙ୍କୁ କିଛି କୁହନି। ନା, ବିଲକୁଲ ନୁହଁ, ମୁଁ କହିଲି ନା ଆଜି ତମର ଛୁଟିର ଦିନ, ଆଜି ତମେ କିଛି କରିବନି। ସେପଟେ ଶାଶୁ ଝାଳରେ ଭିଜି ଖାଇବା ଆଣି ସମସ୍ତଙ୍କ ପାଇଁ ଖାଇବା ଲଗେଇଲା। ଉଫ୍, ଏଇଟା କି ଖାଇବା? ଏ ଡିଶ୍ର ମୁହଁ ଦେଖି ମତେ ଖାଇବାକୁ ଇଚ୍ଛା ହଉନି, ସିରିୟସଲି। ନେଇଯାବେ ଖାଇବା ଜଲ୍ଦି, ମୁଁ ଏବେ ସାଙ୍ଗେ ସାଙ୍ଗେ ନିଜ ପାଇଁ କିଛି ବାହାରୁ ଅର୍ଡର କରୁଛି। ହେଲେ ବୋହୂ, ମୁଁ ଏତେ କଷ୍ଟ କରି ତିଆରି କରିଛି, ପୁରା 2 ଘଣ୍ଟା ଲାଗିଗଲା, ରୋଷେଇ ଘରେ ଠିଆ ହେଇକି କରୁଥିଲି। ତ ମୁଁ କ'ଣ କରିବି? ଓ ବାପା, ପ୍ଲିଜ୍ ଏ ଖାଇବା ନେଇକି ଟିକେ ବାହାରେ କୁକୁରଙ୍କୁ ଦେଇଦେବେ ତ। ଆଉ ଆପଣଙ୍କୁ ଯେଉଁ ପରିବା ଆଣିବାକୁ କାମ ଦେଇଥିଲି, ଆପଣ କଲେ କି?
ହଁ ବୋହୂ, ମୁଁ ବଜାରରୁ ପରିବା ଆଣିଛି।
ଠିକ୍ ଅଛି। ଆଚ୍ଛା ଲିସନ୍, ମୁଁ ଆଜି ସନ୍ଧ୍ୟାବେଳେ ଗୋଟେ ପଜାମା ପାର୍ଟି ପ୍ଲାନ୍ କରିଛି, ତ ଏବେ ଜଲ୍ଦି ଜଲ୍ଦି ଯାଇକି ସନ୍ଧ୍ୟାବେଳର ଖାଇବା ପିଇବା ରେଡ଼ି କର। ତାପରେ ସେମାନେ କିଚେନ୍ ଭିତରକୁ ଗଲେ। ହିନା କାନ୍ଦି କାନ୍ଦି ସେଇଠି ତା ମାକୁ କହିଲା, ମା, ଏ ନୂଆ ଭାଉଜ ଆମ ସହିତ ଏମିତି କାହିଁ କରୁଛନ୍ତି? ବଡ଼ ଭାଉଜ ତ ଆମ ସହିତ ଏମିତି କେବେ ବି କରିନାହାନ୍ତି। ଆମ କର୍ମଫଳ ଆମ ସାମ୍ନାକୁ ଆସୁଛି ଝିଅ। ଆମେ ଯାହା ବଡ଼ ବୋହୂ ସହିତ କରିଛୁ, ସେହି ଦଣ୍ଡ ପାଉଛୁ। ତେବେ ଜୁଲି, ହିତାଂଶ ଆଉ ମାନସୀ ବି ଆସିଗଲେ। ଚାଲ ଶାଶୁମା, ଆପଣ ନିଜ ଭୁଲ ବୁଝି ତ ପାରିଲେ ଆଉ ମୋ ସାଙ୍ଗର ଭ୍ୟାଲ୍ୟୁ ବି ଜାଣିଲେ। ହଁ ଶାଶୁମା, ମାନସୀ ହେଉଛି ମୋ ସାଙ୍ଗ। କ'ଣ ଏଇଟା ସତ ବୋହୂମା? ହଁ ମା, ଇଏ ମୋ ଛୁଆବେଳର ସାଙ୍ଗ। ବାହାର ପାଠ ପଢ଼ିବା ପାଇଁ ବିଦେଶ ଚାଲିଯାଇଥିଲା। ଆଉ ଯେତେବେଳେ ସେ ଇଣ୍ଡିଆ ଆସିଲା, ସେ ହିତାଂଶ ସହିତ ଦେଖାହେଲା। ସେମାନେ ଭଲ ପାଉଛନ୍ତି। ଆଉ ଯେତେବେଳେ ହିତାଂଶ ସେଇ ଝିଅକୁ ଦେଖେଇବାକୁ ଗଲା, ତ ଜାଣିଲି ସିଏ ହେଉଛି ମୋ ବହୁତ ଭଲ ସାଙ୍ଗ। ସରି ମା। ଆକ୍ଚୁଆଲି ମା, ମୁଁ ତମ ସହିତ ଏମିତି କରିବାକୁ ଚାହୁଁନଥିଲି, କିନ୍ତୁ ଆପଣ ଯାହା ମୋ ସାଙ୍ଗ ସହିତ କରିଛନ୍ତି, ବାସ୍ ଆପଣ ନିଜ ଭୁଲ ବୁଝିପାରନ୍ତୁ, ସେଇଥିପାଇଁ ଏମିତି କଲି। ବଡ଼ ବୋହୂ, ଆମକୁ କ୍ଷମା କରିଦେ। ତୋ କଷ୍ଟକୁ ଆମେ କେବେ ବୁଝି ହିଁ ପାରିନୁ। ୟାପରେ ସମସ୍ତେ ମାନସୀକୁ କ୍ଷମା ମାଗିଲେ। ମାନସୀ ସମସ୍ତଙ୍କୁ କ୍ଷମା ଦେଇଦେଲା। ଆଉ ଏଇଭଳି ଶାଶୁ ଘରେ ନୂଆ ବୋହୂର ପ୍ଲାନ୍ ପୁରା ହେଇଗଲା। ସପନା, ପ୍ରୀତି ଆଉ ଭୂମିର ବାହାଘର ସହରରେ ଥିବା ତିନି ଭାଇ ଆଲୋକ, ବୈରାଗ ଆଉ ରୌନକ ସହିତ ହେଇଗଲା। ବାହା ହେଇକି ଯେତେବେଳେ ତିନି ବୋହୂ ଶାଶୁଘରକୁ ଆସିଲେ, ତେବେ ହାତରେ ଥାଳି ଧରି ଶାଶୁ ଜାନକୀ ଆଳତି କରି ଗୃହ ପ୍ରବେଶ କଲାବେଳେ କହିଲା, ଆସ ମୋର ତିନି ବୋହୂ, ଆଉ ପାଦରେ ସେ କଳସଟାକୁ ମାରିକି ଭିତରକୁ ଆସ। ଆଜ୍ଞା ଶାଶୁମା। ବଡ଼ ଶାଶୁଘର ଦେଖି ତିନି ବୋହୂ ପୁରା ଟସନରେ ଆସିକି କହିଲେ, ଆଲୋ ମାରାଣୀ, ଏଇ ଘରଟା ପୁରା ଫିଲ୍ମ ଷ୍ଟାର ଘର ଭଳିଆ ହେଇଛି। ହଁ ଲୋ ସପନା, ଯଦି ଏମିତିଆ ଘର ଆମ ଗାଁରେ ଥାନ୍ତା, ଗାଁରେ ପୁରା ହାଲ୍ଲାଗୁଲ୍ଲା ହେଇଥାନ୍ତା। ମତେ ତ ବିଶ୍ୱାସ ହଉନି, ମୋ ବାହାଘର ଏତେ ବଡ଼ ଘରେ ହେଇଛି ଲୋ ମା। ତାଙ୍କ କଥା ଶୁଣି ତାଙ୍କ ନଣନ୍ଦ ଶ୍ରୁତି କହିଲା, ଓ ଗଡ୍, ଏବେ ଏମାନଙ୍କୁ ଆସିବାର ଗୋଟେ ମିନିଟ୍ ବି ହେଇନି ଆଉ ଏମାନେ ତାଙ୍କର ସେ ମଫ ପ୍ରକୃତି ଆରମ୍ଭ କଲେଣି। ହେଇଟି ନଣନ୍ଦରାଣୀ, କାଇଦାରେ ରହିକି କଥା କୁହ। ତେମେ ଆମ ତିନି ଭଉଣୀଙ୍କ ବିଷୟରେ ଭଲରେ ଜାଣିନ। ଆରେ ଜାଣିଛ, ଆମ ଗାଁରେ ଆମେ ଯୋଗାଡ଼ିଆ ପାଇଁ ଫେମସ ଫେମସ। ଓହୋ ଥାଉ, ନଣନ୍ଦ ଭାଉଜ ଆସୁ ଆସୁ ଏମିତି ଲାଗିଗଲଣି ଯେ। ଯାଅ, ଏବେ ମୋ ତିନି ପୁଅ ନିଜ ତିନି ବୋହୂଙ୍କୁ ରୁମ୍ ଭିତରକୁ ନେଇଯିବେ। ତା ପରଦିନ ସକାଳେ 5ଟା ବାଜୁ ବାଜୁ ହିଁ ତିନି ବୋହୂଙ୍କର ଆଖି ଖୋଲିଗଲା ଆଉ ସେମାନେ କିଚେନରେ ସଫେଇ କାମରେ ଲାଗିଗଲେ। ତେବେ ତାଙ୍କ ନଣନ୍ଦ ଶ୍ରୁତି କିଚେନ ଭିତରକୁ ଗଲା। ତେବେ ସେ ଦେଖିଲା ଯେ ତାର ତିନି ଜଣ ଭାଉଜ ମାଟି ସାହାଯ୍ୟରେ ବାସନ ଘଷିକି ଧୋଉଛନ୍ତି। ଓଫୋ, ମୋ ମନ୍ଦବୁଦ୍ଧି ଭାଉଜମାନେ, ତମର କିଛି କାମଧନ୍ଦା ନାହିଁ? ରାତି ଅଧରେ ଆସିକି ତମେ ଏଇଠି ଘସର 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 ହଉଛ ଖାଲି। ସେ କଥା କ'ଣ କି ନଣନ୍ଦରାଣୀ, ଆମ ଗାଁରେ ସବୁ ସକାଳ 5ଟାରେ ଉଠିଯାଆନ୍ତି। ଆମ ଗାଁରେ ମାଟିରେ ଘଷି ଘଷିକି ବାସନ ଧୁଅନ୍ତି। ହଁ, ଏଥିରେ ଦୁଇଟି ଲାଭ। ପ୍ରଥମେ ବାସନ ବି ଭଲରେ ସଫା ହେଇଯିବ, ଆଉ ତାପରେ ସାବୁନ ଟଙ୍କା ବି ସବୁ ବଞ୍ଚିଯିବ। ଆରେ ଏଇଟା ତମର ସେଇ ନୃତାଙ୍ଗ ଗାଁ ନୁହେଁ, ବମ୍ବେ ସହର ଏଇଟା। ପ୍ଲିଜ୍ ଏଇଠି ଯୋଗାଡ଼ିଆ କିଛି କାମ କରନି ଆଉ ପ୍ଲିଜ୍ ଷ୍ଟପ୍ this nonsense, ସବୁ ଛାଡ଼ିଦିଅ। ଶ୍ରୁତି ତିନି ବୋହୂଙ୍କୁ ଝାଡ଼ିକି ସେଇ ଜାଗାରେ ଚାଲିଗଲା। ଏଇଭଳି କିଛି ଦିନ ବିତିଗଲା। ଗୋଟିଏ ଦିନ ଯେତେବେଳେ ସେ ତିନି ଜଣ କିଚେନରେ ଖାଇବା ତିଆରି କରୁଥିଲେ, ତେବେ ସିଲିଣ୍ଡର ସରିଗଲା। ହଇଲୋ ମୋ ମାରାଣୀ, ଗ୍ୟାସ ସରିଗଲା। ଆରେ ବୋହୂମା, ରୁଟି ତିଆରି ହେଲାଣି, ଯଦି ଶୀଘ୍ର ଆଣୁନୁ। ଆଲୋ ବୋପାଲୋ, ଏବେ କ'ଣ ହବ? ଆମକୁ ଟିକେ ଯୋଗାଡ଼ କରିବାକୁ ହବ ବୋଧେ। ତେବେ ସେମାନଙ୍କ ଧ୍ୟାନ ପୂଜା ଘରେ ଥିବା କାଠ ଉପରକୁ ଚାଲିଗଲା। ବାସ୍, ତାପରେ କ'ଣ ହବ, ସେ ଚାରିଟା ଇଟା ନେଇକି ଆସିଲେ ଆଉ ସେଇଥିରେ ଚୁଲି ଜଳେଇ ସେଥିରେ ଗରମ ଗରମ ରୁଟି ତିଆରି କରି ସମସ୍ତଙ୍କୁ ଖାଇବାକୁ ଦେଇଦେଲେ।
ଜଣା ନାହିଁ କାହିଁକି, ବଟ୍ ବହୁତ ଧୂଆଁ ଧୂଆଁ ସ୍ମେଲ୍ ଆସୁନି? ଠିକ୍ କହିଲ ଭାଇ।
ତେବେ କିଚେନରୁ ହଠାତ୍ ଧୂଆଁ ବାହାରୁଥିବାର ଦେଖାଗଲା। ସମସ୍ତେ ଡରିଯାଇ କିଚେନ ପାଖକୁ ଦୌଡ଼ି ଦୌଡ଼ି ଗଲେ। ଆରେ ମୋ ନିରୀହ ବୋହୂମାନେ, ଯଦି ସିଲିଣ୍ଡର ଅଛି ତାହେଲେ ତାକୁ ନ ଜଳାଇ ଚୁଲା କାହିଁ ଚଳଉଛ? ଶାଶୁମା, ଆପଣଙ୍କ ସିଲିଣ୍ଡର ପା ଆମକୁ କେତେବେଳୁ ଟାଟା କହିସାଇଲାଣି। ଆମେ ତିନି ଭଉଣୀ ଯୋଗାଡ଼ କରି ଚୁଲା ଜଳେଇଦେଲୁ। ହଁ, ସେଇ ସବୁ ତ ଚଳିବ ବୋହୂମାନେ, ହେଲେ ଏଇ କାଠ କୋଉଠୁ ଆଣିଲ ତମେ? ଶାଶୁମା, ଏଇଟା ପା ମୁଁ ପୂଜା ଘରୁ ନେଇକି ଆସିଲି। ନିଜ ଯୋଗାଡ଼ିଆ ବୋହୂଙ୍କର ଏଇ ଅଭ୍ୟାସ ଦେଖି ଜାନକୀ ସେଇଠି କହିଲା, ହେ ମୂର୍ଖ ବୋହୂମାନେ, ସେଇଟା ଚନ୍ଦନ କାଠ ଥିଲା, ପୂଜା ପାଇଁ ମଗେଇଥିଲି, ଆଉ ତମେ ଚନ୍ଦନ କାଠକୁ ରୁଟି ସେକିବାରେ ଲଗେଇଦେଲ। ଓହୋ ଶାଶୁମା, ଯାହା ହେଇଗଲା ତ ହେଇଗଲା, ଆଉ କଣ କରିବା, କ୍ଷମା କର। ଏତିକି କହି ତିନି ବୋହୂ କ୍ଷମା ମାଗି ସେଇଠି ପରିସ୍ଥିତି ଥଣ୍ଡା କରିଦେଲେ।
ଏପରି ହିଁ ସମୟ ବିତିଲା। ଦିନେ ଯେତେବେଳେ ସକାଳେ ସମସ୍ତେ ଖାଉଥିଲେ, ତେବେ ଗ୍ଲାସ୍ ରଖିଥିବା ଜୁସ୍ ରନକର ଫୋନ୍ ଉପରେ ପଡ଼ିଗଲା ଆଉ ତାର ଫୋନ୍ ଭିଜିଗଲା। ଓ ନୋ, ଆଜି ମୋତେ ମିଟିଂ ପାଇଁ ବାହାରକୁ ଯିବାର ଥିଲା ଆଉ ଆଜି ଏ ଫୋନ୍କୁ ଖରାପ ହେବାର ଥିଲା। ସପ୍ ବାଲା ତାକୁ ରିପେୟାର କରିବା ପାଇଁ 2-3 ଦିନର ପୁରା ଟାଇମ୍ ଲଗେଇଦେବ। ଆରେ ସ୍ୱାମୀ, ଆମକୁ ଦିଅ ଫୋନଟା, ଆମେ ତାକୁ 2 ଘଣ୍ଟାରେ ଠିକ୍ କରିଦେବୁ। ଓ ମୋ ମଫ ଭାଉଜ, ଏଇ ଫୋନ୍କୁ ତମର ଯୋଗାଡ଼ର ନୁହେଁ, ଦୋକାନର ଆବଶ୍ୟକ। ଏବେ ନିଜର କିଛି ଅଧିକ ବୁଦ୍ଧି ଖର୍ଚ୍ଚ ନ କରି ଭାଇର ଏ ଫୋନ୍ଟାକୁ ଡେଡ୍ ବଡି କରିଦିଅନି। ତାପରେ ଶ୍ରୁତି ସେଇ ଫୋନ୍କୁ କପଡ଼ାରେ ପୋଛିଦେଇ ତାକୁ ଖରାରେ ରଖି ଚାଉଳ ବୋରା ଭିତରେ ତାକୁ ପୂରେଇ ଦେଲା। ଆଉ ଠିକ୍ ଘଣ୍ଟାଟେ ପରେ ଫୋନ୍ ରନକକୁ ଦେଇଦେଲା ଆଉ ପୁରା ଷ୍ଟାଇଲର ସହିତ ନିଜ ନଣନ୍ଦକୁ କହିଲା, କଣ ହେଲା କି ନଣନ୍ଦ ରାଣୀ, ବୁଦ୍ଧି ଦେଖିକି ମାଡ଼ ଖାଇଗଲ କି?
ଆରେ ବାह ଭୂମି, ତମେ ତ ସତରେ ଗୋଟେ ଘଣ୍ଟା ଭିତରେ ମୋ ଫୋନଟାକୁ ପୁରା ଠିକ୍ କରିଦେଲ।
ଦେଖିଲ ତ ମୋର କାମ, ଫୋନଟା ଠିକ୍ ବି ହେଇଗଲା ଆଉ ଟଙ୍କା ବି ଖର୍ଚ୍ଚ ହେଲାନି। ସଦା ସୌଭାଗ୍ୟବତୀ ଭବ ବୋହୂମାନେ। ଆଜି ତ ସତରେ ତମେ ଟଙ୍କା ବଞ୍ଚେଇକି ସର୍ବଗୁଣ ସମ୍ପନ୍ନା ବୋହୂ ଭଳିଆ କାମଟିଏ କଲ।
ହଁ, ସତରେ ତମେ ତ ଆକ୍ଚୁଆଲି ମିରାକଲ କଲ।
ରନକ ଆଉ ଶାଶୁମାଠାରୁ ପ୍ରଶଂସା ଶୁଣି ସେମାନଙ୍କର ଷ୍ଟାଇଲ୍ ଆହୁରି ଜୋରେ ବଢ଼ିଗଲା। ଏହିଭଳି ଯେତେବେଳେ ସପନା ମଝିରେ ଭ୍ୟାକ୍ୟୁମ୍ କ୍ଲିନରରେ ଘର ସଫା କରୁଥିଲା, ତେବେ ହଠାତ୍ ଭ୍ୟାକ୍ୟୁମ୍ କ୍ଲିନର କାମ ଦେବା ବନ୍ଦ କରିଦେଲା। ହାଇଲୋ ମୋ ମାରାଣୀ, ବିଜୁଳିରେ ଚାଲୁଥିବା ଏ ଝାଡ଼ୁଟା ବନ୍ଦ ହେଇଗଲା, ଏବେ କ'ଣ କରିବି? ଆରେ ସପନା, ଟିକେ ମୁଣ୍ଡ ଖର୍ଚ୍ଚ କର, ଯେପରି କାମ ବି ହେଇଯିବ ଆଉ ଟଙ୍କା ବି ବଞ୍ଚିଯିବ। ସପନା ଏମିତି ଚିନ୍ତା ହିଁ କରୁଥିଲା ଯେ ସେତେବେଳେ ସୋସାଇଟିର ପାର୍କ ଲାଗିଥିବା ଗୋଟେ ଖଜୁରୀ ଗଛ ଉପରକୁ ତାର ନଜର ଚାଲିଗଲା। ଆରେ ବା, କି ଯୋଗାଡ଼ିଆ ଆଇଡିଆ ଆସିଛି ମୋ ମୁଣ୍ଡକୁ, ଆହା! ସପନା ସୋସାଇଟିର ପାର୍କକୁ ଗଲା ଆଉ ପାର୍କରୁ ଖଜୁରୀ ଗଛ ପତ୍ର ଭାଙ୍ଗୁଥିଲା। ତେବେ ସେଇ ଜାଗାକୁ ଗାର୍ଡ ଆସି ରାଗିକି ସେଇ ଜାଗାରେ କହୁଛି,
ଆରେ ମୂର୍ଖ ସ୍ତ୍ରୀ ଲୋକ, କାହିଁକି ସେ ଗଛର ଡାଳ ଗୁଡାକୁ ଭାଙ୍ଗୁଛୁ?
ଆରେ ଏ ଚୌକିଦାର ବାବୁ, ଅଧିକ କଥାବାର୍ତ୍ତା କରନି କି ଗେଜେର ଗେଜେର ହଉନି, ହେଲା? ମୋ କାମ କରିବାକୁ ଦେ। ଆଉ ଗୋଟେ କଥା, ଏ ପାର୍କ ତୋ ବୋପାର ହେଁ? ଗାର୍ଡକୁ ଚାରିଟା କଥା କହି ଖଜୁରୀ ପତ୍ର ଛିଣ୍ଡେଇକି ସେ ଘରକୁ ଚାଲି ଆସିଲା। ଆଉ ଘରକୁ ସେ ଆଣିସାରି ଆଉ ସେଥିରେ ଝାଡ଼ୁ ପ୍ରସ୍ତୁତ କରି ତଳ ଝାଡ଼ୁ ମାରିବା ଆରମ୍ଭ କଲା। ତେବେ ଜାନକୀ ରାଗିଯାଏ, ତାପରେ ଚିଲେଇକି ତାକୁ ସେଇ ଜାଗାରେ କହିଲା, ଅଲୋ ହେଇ ସପନା ବୋହୂ, ମୁଁ କ'ଣ ଶୁଣୁଛି ସେ ସୋସାଇଟିର ଗାର୍ଡ ସହିତ ତୁ ଝଗଡ଼ା କରିକି ଆସିଛୁ ଆଁ? ଆଉ ତୋର ଏ ହାତରେ କ'ଣ ଆଁ? ଶାଶୁମା, ଏଇଟା ପା ଝାଡ଼ୁ, ମୁଁ ସେ ଖଜୁରୀ ପତ୍ରରେ ବନେଇଛି। ଆରେ ବା ସପନା, ତୁ ତ ଆଜି କମାଲ କରିଦେଲୁ, ମାନିଗଲି ତତେ, ପୁରା ହିରୋଇନ ଭଳିଆ ହେଲା। ଏଇ ଚୁପ୍ କର ତିନି ଜଣ, ଏତେ କଞ୍ଜୁସିଆ ପଣ ଦେଖି କଣ କରିବି ମୁଁ? ତମର ଏଇ ଯୋଗାଡ଼ିଆ ଗୁଣ ଗୁଡ଼ାକ ଦିନେ ଏଇ ସୋସାଇଟି ବାଲାଙ୍କ ସାମ୍ନାରେ ଆମ ଇଜ୍ଜତ ପୁରା ଡାଉନ୍ କରିକି ରହିବ। ତିନି ବୋହୂ ଶାଶୁ ଆଉ ନଣନ୍ଦଠୁ ବହୁତ କଥା ଶୁଣିଲେ। ଏମିତି କିଛି ଦିନ ଏମିତି ହିଁ ବିତିଗଲା। ତେବେ ଦିନେ ପ୍ରୀତି ଗୀତ ଗୁଣୁଗୁଣୁ କରିକି ନଣନ୍ଦ ରୁମ୍କୁ ଜଳଖିଆ ନେଇକି ଯାଉଥିଲା। ଧନ ଧୀରେ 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 ପ୍ରେମ ଫିକ୍ସ ହଉ ଥରେ, ତୁ ରାଜି ମୁଁ ରାଜି, କନଫ୍ୟୁଜ ନାହିଁ ମୋ ଗାଲର କଳା ଯାଇ। ଏଇ ନିଅନ୍ତୁ ନଣନ୍ଦ ରାଣୀ, ଜଳଖିଆ ଖାଇଦିଅନ୍ତୁ, ଅଫିସ ଖାଲି ପେଟରେ ଯିବନି। ଆଁ, ଟେବଲରେ ରଖିଦିଅ ଭାଉଜ, ମୁଁ ହେୟାର ଟିକେ ଡ୍ରାଏ କରୁଛି, ହେଲା? ହେୟାର ଡ୍ରାୟରରୁ ଚୁଟି ଶୁଖେଇକି ସେ ଜଳଖିଆ କରିକି ଅଫିସ ଚାଲିଗଲା। କିନ୍ତୁ ସେଇଦିନ ସନ୍ଧ୍ୟାବେଳେ ବହୁତ ଜୋରେ ବର୍ଷା ହେଲା।
ଆରେ ପ୍ରୀତି, ମୋ ବାଲା କୁର୍ତ୍ତା ପଜାମାକୁ ଟିକେ ପ୍ରେସ୍ କରି ରଖିଦବ, କାଲି ମୁଁ ସେଇଟା ହିଁ ପିନ୍ଧିକି ଯିବି।
ହଉ, ଠିକ୍ ଅଛି। ଏତିକି କହି ପ୍ରୀତି ତା ନଣନ୍ଦର ରୁମ୍କୁ ଚାଲିଗଲା ଆଉ ସେଇ ଜାଗାରୁ ହେୟାର ଡ୍ରାୟର ଆଣି ନିଜ ସ୍ୱାମୀର ସେ କପଡ଼ା ଶୁଖେଇଲା। ତେବେ ତାକୁ ଜୋରେ କରେଣ୍ଟ ଲାଗିଲା ଆଉ ସେ ଚିତ୍କାର କରି ଉଠି ସେଇ ଜାଗାରେ କହିଲା, ହ୍ୟାଲୋ ମୋ ମହାରାଣୀ, ମୁଁ ମରିଗଲି ଲୋ, ମରିଗଲି, ଓ ମତେ କିଏ ବଞ୍ଚାଲୋ। ସମସ୍ତେ ଦୌଡ଼ି ଦୌଡ଼ି ଭିତରକୁ ଆସିଲେ ଆଉ ଶ୍ରୁତି ସୁଇଚ୍ ବନ୍ଦ କରିଦେଲା। ଆରେ, ଏଇସବୁ କେମିତି ହେଲା? ପ୍ରୀତି ତାକୁ ସବୁ କଥା କହିଲା ଆଉ ଶ୍ରୁତି ବହୁତ ଶୁଣେଇଲା ତାଙ୍କୁ। ଭାଉଜ, ମୁଁ ତମକୁ ପୁଣି ଥରେ କହିଥିଲି ନା, ଆଜି ତମର ଏଇ ଯୋଗାଡ଼ିଆ ଗୁଣ ଯୋଗୁଁ ତମ ଜୀବନଟା ବି ଚାଲି ଯାଇଥାନ୍ତା। ହଁ, ସେଇ କଞ୍ଜୁସ ପଣିଆ ଆଉ ସେ ଯୋଗାଡ଼ିଆ ପଣଠୁ ଟିକେ ଦୂରେଇକି ରୁହ, ନହେଲେ ଟଙ୍କାଟେ 2 ଟଙ୍କା ବଞ୍ଚେଇବା ଚକ୍କରେ କେବେ ନିଜର ଅମୂଲ୍ୟ ଜୀବନଟାକୁ ବି ତମେ ହାରିଦବ। ଶ୍ରୁତି ଠିକ୍ କହୁଛି ଲୋ ମା, ତୁ ଏତେ କଞ୍ଜୁସ ପଣିଆ କାହିଁକି ଦେଖାଉଛୁ? ଯୋଉ କାମ ଯେତିକିରେ ଦରକାର ହେଇଯିବା କଥା, ଆଉ ଅନ୍ୟ କିଏ ସେ କାମ କଲେ ଭୁଲ ହବ। ମୁଁ ବୁଝିଗଲି ମା, ମୁଁ ଆଉ କୌଣସି କାମରେ ଯୋଗାଡ଼ିଆ କରିବିନି। ଶାଶୁ ଆଉ ନଣନ୍ଦଙ୍କ କଥା ଶୁଣି ତିନି ବୋହୂଙ୍କ ଭିତରେ ଅକଲ ପଶିଲା ଆଉ ସେ ତିନି ଜଣ ନିଜ ଯୋଗାଡ଼ିଆପଣ ଛାଡ଼ି ନିଜ ଶାଶୁ ଆଉ ନଣନ୍ଦଠୁ ସହରର ରହଣି ସହଣି ଶିଖିଲେ ଆଉ ସେ ନିଜ ଶାଶୁଘର ରଙ୍ଗରେ ମଧ୍ୟ ରଙ୍ଗେଇ ହେଇଗଲେ। ଶାଶୁଘର ସବୁ ଝିଅଙ୍କର ସ୍ୱପ୍ନ ଥାଏ ଆଉ ସେଇଠି ବିତିଥିବା ପ୍ରଥମ ଦିନ ବୋଧହୁଏ କୋଉ ଝିଅ ଥିବ ଯାହାର ମନେ ନଥିବ। ଏଇଭଳି ଗୋଟିଏ କାହାଣୀ ହେଉଛି କରିଶ୍ମାର, ଯାହାର ଶାଶୁ ଘରେ ପ୍ରଥମ ଦିନ ଥିଲା।
ନୂଆ ବୋହୂ ଲାଜେଇ କରିଶ୍ମା ସକାଳୁ ଡରିକି 5ଟା ରାତିରେ ଉଠିଗଲା। ହେ ଭଗବାନ, ସକାଳ 5ଟା ହେଲାଣି, ମୁଁ ଏବେ ଯାଏଁ ଶୋଇଛି। ସକାଳୁ ଉଠି ଗାଧେଇ ପଡ଼େ, ନହେଲେ ସମସ୍ତେ କ'ଣ କହିବେ ଯେ। କରିଶ୍ମା ଜଲ୍ଦି ଗାଧେଇକି ବାହାରକୁ ଆସିଲା ଆଉ ପୂଜାପାଠ କରିକି କିଚେନକୁ ଚାଲିଗଲା। ଆରେ, ଏବେ ତ ଭଲରେ ସକାଳ ବି ହେଇନି, କିଚେନରୁ କ'ଣ ଶବ୍ଦ ଶୁଭିଲାଣି? ଆମ ଘରେ ଚୋର ଫୋର ପଶିନି ତ? ଚୋର, ଚୋର, ଚୋର! ବିଚାରା କରିଶ୍ମା କିଚେନରେ ଜଳଖିଆ ତିଆରି କରୁଥିଲା, କିନ୍ତୁ ନିଜ ଶାଶୁର ଚିତ୍କାର ଶୁଣି ସେ ଡରିଯାଇ ଶୀଘ୍ର ବାହାରକୁ ଆସିକି ପଚାରିଲା, ଚୋର? କୋଉଠି ଚୋର ବୋଉ? ଏବେ କହୁନ, ତା ମୁଣ୍ଡରେ ଠେଙ୍ଗାଟାକୁ ମାରି ଫଟେଇଦେବି ଏକାଥରେ। କିଚେନରେ, କିଚେନରେ ଚୋର ଅଛି। ସେଇଠୁ ଅଲଗା ଅଲଗା ସ୍ୱର ଶୁଣାଯାଉଛି। ହେଲେ ବୋଉ, କିଚେନରେ ତ ମୁଁ ଅଛି, ଆଉ କେହି ନାହାନ୍ତି। ଆଚ୍ଛା, ତାହେଲେ କିଚେନରେ ତୁ ହିଁ ଥିବୁ। ମୁଁ ସେ ଧଡ଼ଧାଡ଼ ଶବ୍ଦ ଶୁଣିଲି ତ ଭାବିଲି ବାହାଘରିଆ ଘରେ କୋଉ ଚୋର ଚୋରି କରିବା ଆଶାରେ ଆସିଛି। କିନ୍ତୁ ବୋହୂ, ତୁ ଏତେ ସକାଳୁ ସକାଳୁ କିଚେନରେ କ'ଣ କରୁଛୁ? ମୁଁ ସେ ଜଳଖିଆ ବ୍ୟବସ୍ଥାଟା କରୁଥିଲି। ଆରେ, ଏତେ ଶୀଘ୍ର? ପୁରା ଦିନ ପଡ଼ିଛି। ଏଇ କାମ ତ ପରେ ବି ହେଇପାରିବ। ପ୍ରଥମେ ତୁ ଯାଇକି ଟିକେ ଆରାମ କର। ବାହାଘରରେ କାମରେ ଥକି ଯାଇଥିବୁ। ଯା ଝିଅ, ଆଜି ତ ପ୍ରଥମ ଦିନ, ଯା ଯାଇକି ଆରାମ କର, ଯା। ହାଏ, କେତେ ଭଲ ଶାଶୁ ଘର ମିଳିଛି ମତେ, ଯିଏ ଆରାମ କରିବା ପାଇଁ ମତେ କହୁଛି। ଆଉ ଗୋଟିଏ ମୋ ମା ଥିଲା, ଯେତେବେଳେ ସୂର୍ଯ୍ୟ ବାହାରି ବି ନଥିବେ, ତାପରେ ବି ସୂର୍ଯ୍ୟ ବାହାରିଗଲାଣି, ଅଧା ଦିନ ହେଲାଣି, କେବେ ଉଠିବୁ କହିକି ଶୀଘ୍ର ଉଠେଇ ଦଉଥିଲା। ଏଠି ତ ସୂର୍ଯ୍ୟ ବାହାରିବା ପରେ ବି ଶାଶୁମା କହୁଛନ୍ତି ଶୋଇପଡ଼, ଶୋଇପଡ଼। କରିଶ୍ମା ଖୁସି ହେଇ ନିଶ୍ଚିନ୍ତ ହୋଇ ନିଜ ରୁମ୍ରେ ଶୋଇବା ପାଇଁ ଚାଲିଗଲା। ଶୋଉ ଶୋଉ ତାକୁ ବହୁତ ଲେଟ୍ ହେଇଗଲା। ତେବେ ହଲ୍ରେ ତାର ପିଇସି ଶାଶୁ ଆଉ ମାଇଁ ଶାଶୁ ମିଶିକି କଥା ଆରମ୍ଭ କରିଦେଲେ। ହଇଲୋ, ଇଏ କ'ଣ ଶୋଇଛି ଏତେ ଡେରି ଯାଏ? ମୁଁ କ'ଣ ଲକ୍ଷ୍ନୌରୁ ଆସିଛି ଏମିତି ଶୋଇବାକୁ ଦେଖିବାକୁ? ହୁଁ, ଆଜିକାଲିର ବୋହୂ ଗୁଡ଼ାକ ଭାରି ଆଡଭାନ୍ସ ହେଇଗଲେଣି, ବୁଝିଲ ନା? ଆଉ କଣ ଆମ ଭଳିଆ ଡରି ମରିକି ଉଠି ଯାଉଥିଲେ ସକାଳୁ? ତେବେ ପଛରେ ଠିଆ ହେଇଥିବା ରଜତ ସବୁ କଥା ସେଇଠି କହୁଥିଲା। ନିଜ ସ୍ତ୍ରୀର ଏ ଅପମାନ ଶୁଣି ସିଏ ତାଙ୍କ କଥାରେ ପରଦା ପକେଇକି କହିଲା,
ସେ ତ କେତେବେଳେ ଉଠିଗଲେଣି। କପଡ଼ା ଯାଇ ଭାଙ୍ଗୁଛନ୍ତି। ହଁ, ସବୁ ଜିନିଷ ଏପଟ ସେପଟ ପଡ଼ିଛି। ସେ ଗହଣା, ସେ ଶାଢ଼ୀ ଗୁଡ଼ାକ ସେ ସବୁ କରୁଛନ୍ତି। ବାହାଘରିଆ କାମରେ ତ କେତେ ଥାଏ ଜାଣିଛନ୍ତି।
ସେ ଶୀଘ୍ର ନିଜ ରୁମ୍କୁ ଗଲା ଆଉ କରିଶ୍ମାକୁ ଡାକିକି ଉଠେଇଦେଲା।
କରିଶ୍ମା, ଜାନୁ, ଉଠିଯାଅ ନା ବେବି, ଉଠିକି ଗାଧେଇ ପଡ଼। ସମସ୍ତେ ତମର ବାହାରେ ଅପେକ୍ଷା କରି ରହିଛନ୍ତି।
ମୁଁ ତ ସକାଳୁ ଉଠିକି 5ଟାରୁ ଗାଧେଇକି ଠାକୁର ପୂଜା କରିକି ଜଳଖିଆ ବନେଇଥିଲି, କିନ୍ତୁ ମା କହିଲେ ଶୋଇପଡ଼, ତ ଶୋଇପଡ଼ିଲି।
ଓହୋ, ମୋ ବେବି ସକାଳ 5ଟାରୁ ଉଠିଛି। ତାହେଲେ ଶୋଇପଡ଼, ଶୋଇପଡ଼।
ନାଇଁ ନାଇଁ, ମୋ ନିଦ କମ୍ପ୍ଲିଟ୍ ହେଇସାରିଲାଣି। କ'ଣ କହିବାର ଥିଲା କି ତମକୁ? ରଜତ କରିଶ୍ମାକୁ ସବୁ କଥା କହିକି ବୁଝେଇଦେଲା।
ଆଉ ମୁଁ ତ ଏଇଟା ଜମାରୁ ବି ସହିପାରିବିନି କି ମୋ ସ୍ତ୍ରୀର ଅପମାନ ବାହାର କୋଉ ଲୋକ କରନ୍ତୁ। ଚାଲ, ଜଲ୍ଦି ରେଡି ହେଇକି ତମେ ବାହାରକୁ ଆସିଯାଅ, ସମସ୍ତେ ତମର ଅପେକ୍ଷା କରିଛନ୍ତି।
ଏତିକି କହି ରଜତ ବାହାରକୁ ଚାଲିଗଲା। ଓଫୋ, ଇଏ କ'ଣ ହେଇଗଲା? ଯୋଉମାନେ କାଲି ପଛରେ ମତେ ଏତେ ଆଶୀର୍ବାଦ ଦଉଥିଲେ, ଆଜି ମୋ ବିଷୟରେ ନ ଜାଣିକି ମୋ ନାଁରେ ଏମିତି ଓଲଟା ସିଧା କଥା କହୁଛନ୍ତି। ତାପରେ କରିଶ୍ମା ରେଡି ହେଇ ବାହାରକୁ ଆସିଲା ଆଉ ତାଙ୍କୁ ପଚାରିଲା, ଅପା, ମାଇଁ, ଜଳଖିଆ କଲେ? ହଁ ବୋହୂ, ତୁ କ'ଣ ଭାବିଲୁ ତୁ ଆମକୁ ଖାଇବାକୁ ନଦେଲେ ଆମେ କ'ଣ ଏଠି ଭୋକିଲା ରହିବୁ? ତୁ ସମୟ ଦେଖିଲୁଣି କେତେଟା ବାଜିଲାଣି? ତେବେ ସେଇ ଜାଗାକୁ ସରୋଜ ଆସିଗଲା। ଆରେ, ଇଏ ବିଚାରୀ ତ ସକାଳ 5ଟାରୁ ଉଠିଲାଣି। ଗାଧେଇକି ପୂଜା ପାଠ କରିକି ସମସ୍ତଙ୍କ ଜଳଖିଆ ଇଏ ହିଁ ବନେଇଥିଲା। ଏ ତ ବହୁତ ସକାଳ ହେଇଥିଲା। ମୁଁ କହିଲି ତାକୁ ଯାଇକି ଶୋଇବା ପାଇଁ। ଆଲୋ ଦିଦି, ବୋଉଙ୍କୁ ଯେତେ କଡ଼ା କରି ରଖିବ ସେମାନେ ସେମିତି ଦବିକି ରହିବେ, ନହେଲେ ମୁଣ୍ଡରେ ଉଠିକି ନାଚିବା ଆରମ୍ଭ କରିଦେବେ। ଇଏ କେମିତିଆ ସମ୍ପର୍କୀୟ? ବୋହୂର ଆଜି ପ୍ରଥମ ଦିନ, ଆଉ ତାକୁ ଆଶୀର୍ବାଦ ଦେବା ବଦଳରେ ଦବେଇବା କଥା କହୁଛନ୍ତି। ମୋ ବୋହୂ କୌଣସି ଜୀବଜନ୍ତୁ ନୁହେଁ ଯେ ମୋତେ ଦବେଇବ। ଏବେ କରିଶ୍ମା ସେଇ ଭାବନାରେ ଥିଲା ଯେ ପଛରୁ ଗୋଟିଏ ସ୍ୱର ଶୁଣାଗଲା, ଭାଉଜ, ଶୀଘ୍ର ଚଲାଅ, ତମ ସୁଟକେସଟାକୁ ଖୋଲିକି ଦେଖାଅ ଯେ ସେଥିରେ କ'ଣ କ'ଣ ଜିନିଷ ଆସିଛି ଆମ ପାଇଁ। ହଁ, ସମସ୍ତେ ଚାଲନ୍ତୁ ରୁମ୍ରେ। ଆରେ, ରୁମ୍କୁ କାହିଁକି ଯିବୁ ଆମେ? ସୁଟକେସ୍ ସବୁ ଏଇଠିକି ଆଣ।
ଆରେ, ଏଠି ଆଣିବା କ'ଣ ଦରକାର ଅଛି? କରିଶ୍ମା, ଯାହାର ଯୋଉ ନାଁରେ ଆସିଛି ତାକୁ ଦେଇଦିଅ।
ଆଚ୍ଛା ବାପା, ଏମିତି କେମିତି? ନଣନ୍ଦକୁ ସମ୍ପୂର୍ଣ୍ଣ ଅଧିକାର ଅଛି ନିଜର ଅଧିକାର ନେବା ପାଇଁ। ଯାହା ରୀତିନୀତି ଅଛି ମୁଁ ତ ସେଇଟା ହିଁ ନେବି। ହଁ, ଯେମିତି ତ ମା ଆମ ପସନ୍ଦର ଜିନିଷ ଦେଇଥିଲା, ସେଇ ଅଧିକାରରେ ନିଜ ଭାଉଜକୁ ଆଜି ଖୋଜି ପକାଉଛୁ। ଆରେ, କେମିତିଆ କଥା କହୁଛନ୍ତି ଆପଣ? ତ ମୋର ସବୁଠୁ ମନପସନ୍ଦର ବନାରସୀ ଶାଢ଼ୀ ଉପରେ ହାତ ଥୋଇ ଦେଇଥିଲେ। ମୁଁ ବିଚରା ମନା ତ କାତେ କରିପାରିଲିନି। ବିଚାରା କରିଶ୍ମା ଭାରି ସୁଟକେସ୍ ନେଇ ରୁମ୍ ବାହାରକୁ ଆସିଲା ଆଉ ନିଜ ସୁଟକେସ୍ଟିକୁ ଖୋଲିଦେଲା। ତେବେ ତା ମନପସନ୍ଦର ଶାଢ଼ୀ ତା ନଣନ୍ଦ ନେଇଗଲା।
ଆଉ ସେ ମନେ ମନେ ଚିନ୍ତା କଲା, ଓଫୋ, ଏଇଟା ତ ମୋ ଫେଭରେଟ୍ ଶାଢ଼ୀ ଥିଲା। ଆଚ୍ଛା, ମୋର ଏବେ ବାହାରିବାର ସମୟ ଆସିଗଲା, କିନ୍ତୁ ଯିବା ପୂର୍ବରୁ ଭାବିଥିଲି ନୂଆ ବୋହୂ ହାତରେ ଟିକେ ମିଠା କ'ଣ ଖାଇକି ଯିବି ବୋଲି। ହଁ ହଁ ହଁ, ଆପଣ ରୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ମିଠାର ହଲୱା ବନେଇକି ଆଣୁଛି। ହଲୱା ହବନି ଭାଉଜ, ଆମ ଘରେ ଏଠି କ୍ଷୀରି ତିଆରି ହୁଏ, ତ ତମେ ବି ସେଇଟା ହିଁ ବନେଇବ। କ୍ଷୀରି? କରିଶ୍ମାର ମା ମିଠାରେ ହଲୱା ତିଆରି କରିବା ଶିଖେଇଥିଲା, ଆଉ ସିଏ ବି ବାହାଘର ଗୋଟେ ୱିକ୍ ପୂର୍ବରୁ ହିଁ ଶିଖିଥିଲା। ହେ ଭଗବାନ, ମୁଁ ତ ମାଠାରୁ ଗୋଟେ ସପ୍ତାହ ପୂର୍ବରୁ ସେ ହଲୱା ଟ୍ରେନିଂ ନେଇଛି, ହେଲେ କ୍ଷୀରି କେମିତି ତିଆରି ହୁଏ ମୁଁ ତ ଜାଣିନି। ଗୋଟେ କାମ କରୁଛି, ଯୋଉଟା ହଲୱାର ରେସିପି ଅଛି ସେଇଟା କ୍ଷୀରି ପାଇଁ ବ୍ୟବହାର କରୁଛି। କିଛି ସମୟ ପରେ କରିଶ୍ମା କ୍ଷୀରି ନେଇକି ଆସିଲା। ଭାଜି ହେଇଥିବା ଚାଉଳର ତ ଭଲ ସ୍ମେଲ୍ ଆସୁଛି, ଖାଲି କ୍ଷୀରରେ ଟିକେ ଚାଉଳଟା ଭଲରେ ମିକ୍ସ ହେଇଗଲାନି। ଏଇ ନେ ବୋଉ, ପ୍ରଥମ ରୋଷେଇର ଜିନିଷ। ପିଇସି ଶାଶୁ ସୁନା ଚେନ୍ ଗିଫ୍ଟରେ ଦେଇଦେଲେ। ମାଇଁ ଶାଶୁ ବି ତା ପାଇଁ ସୁନାର ମୁଦି ଆଣିଥିଲେ। ଆପଣମାନେ ମୋ ବୋହୂକୁ ବୁଝିଲେ ସେଇଟା ହିଁ ବହୁତ ବଡ଼ ଜିନିଷ। ଏଇସବୁ ଜିନିଷର ଆବଶ୍ୟକତା ନଥିଲା। କେମିତି ଜରୁରୀ ନଥିଲା? ଇଏ କ'ଣ ଖାଲି ତମ ବୋହୂ, ଆମ ବୋହୂ କ'ଣ ନୁହେଁ? ଯେତିକି ଆମ ପାଇଁ ଆବଶ୍ୟକତା ଅଛି, ତମ ପାଇଁ ବି ଦିଦି ସେତିକି ଆବଶ୍ୟକତା। ବୋହୂ, ତୁ ଏବେ ଥକି ଯାଇଥିବୁ, ଯା ଝିଅ, ରୁମ୍ରେ ଯାଇକି ଆରାମ କର। କରିଶ୍ମା ସମସ୍ତଙ୍କର ପାଦ ଛୁଇଁ ନିଜ ରୁମ୍କୁ ଚାଲିଗଲା। ଆଜି ସନ୍ଧ୍ୟାବେଳେ ବୋହୂର ମା ବାପା ଆସୁଛନ୍ତି, ଦେଖାଯାଉ କ'ଣ ଆଣୁଛନ୍ତି। ସେଇଆ ଆଣିବେ ଯାହା ତମ ଘରୁ ଆଣିଥିଲେ, ଖାଲି ହାତରେ ଆସିବେ। ଆଚ୍ଛା, ଆଉ ମୁହଁ ଦେଖା ପରେ ଯୋଉ ଟ୍ରକ୍ ଭରିକି ଜିନିଷ ଆସିଥିଲା ସେଇଟା? ଚାଲ, ମୁଁ ତ ଯାଉଛି ମୋ ଘରକୁ। ଦୁଇ ନଣନ୍ଦ ଭାଉଜ ବାହାଘର 30 ବର୍ଷ ପରେ ବସିକି ଝଗଡ଼ା କର। ହଁ ହଁ, ମୁଁ ବି ଯାଉଛି। ୟା ପରେ ସେ ସେଇ ଜାଗାରୁ ଚାଲିଗଲେ। ସନ୍ଧ୍ୟାବେଳେ କରିଶ୍ମାର ମା ବାପା ତା ଶାଶୁ ଘରକୁ ଆସିଲେ। ଆରେ ଭଉଣୀ ଆଉ ଭାଇ, ଆସନ୍ତୁ ଆସନ୍ତୁ ଘରକୁ। ସମୁଦୁଣୀ, ଆପଣ କେମିତି ଅଛନ୍ତି? ମୁଁ ତ କେବେଠୁ ଅପେକ୍ଷା କରିଥିଲି ସଞ୍ଜବେଳ ହଉ। କୁଆଡ଼େ ଗଲା ମୋ କଣ୍ଢେଇ? ସିଏ କ'ଣ ରେଡି ହଉଛି। ହେଲେ ସନ୍ଧ୍ୟାବେଳର ଅପେକ୍ଷା କାହିଁ କରିଥିଲେ? ଏବେ ତ ଗୋଟିଏ ହିଁ ଘର, ଆଗରୁ ଆସିଥାନ୍ତେ। ହଁ, ସେଇଟା ବି ଗୋଟେ କଥା। କରିଶ୍ମା ରଜତକୁ କହିଲା, ଶୁଣ ନା, ମତେ ନା ମା ବାପାଙ୍କ ସାମ୍ନାରେ ଶାଢ଼ୀ ପିନ୍ଧିକି ଏମିତି ଯିବାକୁ ଲାଜ ଲାଗୁଛି, ଆଜି ଯାଏଁ ପିନ୍ଧିନି।
ଏଇ ନିଅ ତମ ପାଇଁ ସୁଟ୍ ମୁଁ ଆଣିଥିଲି, ଆଉ ମାଙ୍କ ସହିତ ମୁଁ ନିଜେ କଥା ହେଇଯିବି।
କରିଶ୍ମା ସୁଟ୍ ପିନ୍ଧିକି ସାମ୍ନାକୁ ଆସିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲା। ହେଇ ଆସିଗଲା ଆମ ବୋହୂ, ଦେଖୁନ ସୁଟ୍ରେ କେତେ ସୁନ୍ଦର ଦେଖାଯାଉଛି। ବୋହୂ, ତୁ ସୁଟ୍ ବି ପିନ୍ଧେ, ବହୁତ ଭଲ ଦେଖାଯାଉଛୁ ସୁଟ୍ରେ। ତାପରେ କରିଶ୍ମାକୁ ସବୁ ଭଲ ଲାଗିବାକୁ ଲାଗିଲା। ତା ବାହାଘରର ପ୍ରଥମ ଦିନ ତା ପାଇଁ ଖଟ୍ଟା ମିଠା ସ୍ମୃତି ଥିଲା, କିନ୍ତୁ ଭଲ ପାଉଥିବା ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ପାଇକି ସେ ଏବେ ବହୁତ ଖୁସିରେ ଥିଲା।
Thanks for watching.